ଶେଷ ହେବ ଲାଇସେନ୍ସର ଟେନସନ୍। ଏଥର ଆପେ ଆପେ ଚାଲିବ କାର୍। ଭାରତକୁ ଆସୁଛି ସେଲ୍ଫ-ଡ୍ରାଇଭିଂ ଟେକ୍ନୋଲୋଜି। ବେଳେବେଳେ କିଛି ସରକାରୀ ନିଷ୍ପତ୍ତି ପ୍ରଥମେ କେବଳ କାଗଜପତ୍ରର ନିୟମ ପରି ମନେହୁଏ, କିନ୍ତୁ କିଛି ବର୍ଷ ପରେ ତାହା ସମ୍ପୂର୍ଣ୍ଣ ଚିତ୍ର ବଦଳାଇ ଦିଏ। ଭାରତ ସରକାରଙ୍କ ଅଟୋମୋଟିଭ ରଡାର ଏବଂ କନେକ୍ଟେଡ୍ କାର୍ ଟେକ୍ନୋଲୋଜି ପାଇଁ ଲାଇସେନ୍ସ କଟକଣା ହଟାଇବା ନିଷ୍ପତ୍ତି ଠିକ୍ ସେଭଳି ଏକ ଐତିହାସିକ ପଦକ୍ଷେପ। ଏହା କେବଳ ଏକ ବୈଷୟିକ ପରିବର୍ତ୍ତନ ନୁହେଁ, ବରଂ ଭାରତକୁ ସୁରକ୍ଷିତ, ସ୍ମାର୍ଟ ଏବଂ ସେଲ୍ଫ-ଡ୍ରାଇଭିଂ ମୋବିଲିଟିର ଏକ ନୂତନ ଯୁଗକୁ ପାଛୋଟି ନେବା ପାଇଁ ଏକ ମୁକ୍ତ ଦ୍ୱାର। ଭାରତ ସରକାର 77 GHzରୁ 81 GHz frequency ବ୍ୟାଣ୍ଡରେ କାମ କରୁଥିବା ଅଟୋମୋଟିଭ ରଡାର ସିଷ୍ଟମ ଏବଂ 5.9 GHz ବ୍ୟାଣ୍ଡରେ ଚାଲୁଥିବା VSU system ପାଇଁ ଲାଇସେନ୍ସର ବାଧ୍ୟତାମୂଳକତାକୁ ଶେଷ କରିଦେଇଛନ୍ତି। ପୂର୍ବରୁ ଏହି ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ କମ୍ପାନୀଗୁଡ଼ିକୁ ଅନେକ ପ୍ରକାରର ଅନୁମତି ନେବାକୁ ପଡୁଥିଲା, ଯାହାଫଳରେ ଏହି ଗାଡ଼ିଗୁଡ଼ିକର ଦାମ ଅଧିକ ରହୁଥିଲା। ଏହି ନିଷ୍ପତ୍ତି ଭାରତକୁ ଆମେରିକା ଏବଂ ୟୁରୋପ ଭଳି ବିକଶିତ ବଜାର ସହ ସମାନ ସ୍ତରକୁ ଆଣିଛି। କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ଆଡଭାନ୍ସ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ କେବଳ କୋଟି କୋଟି ଟଙ୍କାର ଲକ୍ଜରୀ କାର୍ ମଧ୍ୟରେ ସୀମିତ ଥିଲା। କିନ୍ତୁ ଏବେ ଏହି ବୈଷୟିକ ସୁବିଧା ମଧ୍ୟମ ବର୍ଗର SUV ଏବଂ କାର୍ରେ ସହଯୋଗୀ ଉପଲବ୍ଧ ହେବ। Automatic emergency braking, adaptive cruise control ଏବଂ ବ୍ଲାଇଣ୍ଡିଂ ସ୍ପଟ୍ ମନିଟରିଂ ଭଳି ସୁବିଧାଗୁଡ଼ିକ ରଡାର ସେନ୍ସର ସାହାଯ୍ୟରେ କାମ କରେ। ଯଦି ଆପଣ ଗାଡ଼ି ଚଲାଉଥିବା ବେଳେ ଅନ୍ୟମନସ୍କ ହୋଇଯାଆନ୍ତି, ତେବେ ଏହି ସିଷ୍ଟମ ଆପଣଙ୍କୁ ବିପଦ ବିଷୟରେ ସତର୍କ କରାଇବା ସହ ନିଜେ ବ୍ରେକ୍ ଲଗାଇ ଦୁର୍ଘଟଣା ରୋକିପାରିବ। ଭବିଷ୍ୟତରେ ଗାଡ଼ିଗୁଡ଼ିକ କେବଳ ରାସ୍ତାରେ ଚାଲିବେ ନାହିଁ, ବରଂ ପରସ୍ପର ସହ ଯୋଗାଯୋଗ ମଧ୍ୟ କରିବେ। ଏହାକୁ କନେକ୍ଟେଡ୍ କାର୍ ଟେକ୍ନୋଲୋଜି କୁହାଯାଏ। ଯଦି ରାସ୍ତାରେ ଆଗରେ କୌଣସି ବିପଦ ଥାଏ କିମ୍ବା କୌଣସି ଗାଡ଼ି ହଠାତ୍ ବ୍ରେକ୍ ଲଗାଏ, ତେବେ ସୂଚନା ତୁରନ୍ତ ପଛରେ ଥିବା ଅନ୍ୟ ଗାଡ଼ିଗୁଡ଼ିକୁ ମିଳିଯିବ। ଏହା ସ୍ୱୟଂଚାଳିତ ବା ସେଲ୍ଫ-ଡ୍ରାଇଭିଂ କାର୍ ପାଇଁ ଏକ ମୁଖ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିବ। 2024ର ତଥ୍ୟ ଅନୁସାରେ ଭାରତରେ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟିଛି ଏବଂ 1.77 ଲକ୍ଷରୁ ଅଧିକ ଜୀବନ ହାନି ହୋଇଛି। ଏହି ଦୁର୍ଘଟଣାଗୁଡ଼ିକର ମୁଖ୍ୟ କାରଣ ହେଉଛି ମାନବୀୟ ତ୍ରୁଟି। ରଡାର ଭିତ୍ତିକ ଏହି ସୁରକ୍ଷା ବ୍ୟବସ୍ଥା ମାନବୀୟ ତ୍ରୁଟିକୁ କମ୍ କରିବାରେ ବହୁତ ସହାୟକ ହେବ। ମର୍ସିଡିଜ୍ ଓ BMW ଭଳି ବଡ଼ କମ୍ପାନୀ ସହ ଟାଟା ମୋଟର୍ସ, ମହିନ୍ଦ୍ରା ଏବଂ ମାରୁତି ସୁଜୁକି ଭଳି ଭାରତୀୟ କମ୍ପାନୀଗୁଡ଼ିକ ଏବେ ଅଳ୍ପ ଖର୍ଚ୍ଚରେ ଏହି ଟେକ୍ନୋଲୋଜି ସାଧାରଣ ଗ୍ରାହକଙ୍କୁ ଦେଇପାରିବେ। ସରକାର ନିୟମକୁ ସରଳ କରି ଶିଳ୍ପ ଜଗତ ପାଇଁ ଏକ ମୁକ୍ତ ପଥ ପ୍ରସ୍ତୁତ କରିଛନ୍ତି। ଯଦିଓ ଏହି ଟେକ୍ନୋଲୋଜି ବାଧ୍ୟତାମୂଳକ କରାଯାଇ ନାହିଁ, କିନ୍ତୁ ଖର୍ଚ୍ଚ କମିବା ପରେ ଏହାର ଲୋକପ୍ରିୟତା ବଢ଼ିବା ନିଶ୍ଚିତ। ଆଗାମୀ ଦିନରେ ଭାରତୀୟ ସଡ଼କରେ ଚାଲୁଥିବା ଗାଡ଼ି କେବଳ ଏକ ପରିବହନ ମାଧ୍ୟମ ହୋଇ ରହିବ ନାହିଁ, ବରଂ ଏକ ସ୍ମାର୍ଟ ଓ ସୁରକ୍ଷିତ ସାଥୀ ପାଲଟିବ। ଏହି ବୈଷୟିକ ବିପ୍ଳବ ଭବିଷ୍ୟତର ଏକ ଦୁର୍ଘଟଣାମୁକ୍ତ ଭାରତ ପାଇଁ ପ୍ରଥମ ସୋପାନ। Bureau report, Kanak digital.